ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଟଣୀ ବ୍ଲକର ମୋ ସ୍କୁଲ କାର୍ଯ୍ୟକ୍ରମକୁ ସରକାରୀ ଉଚ୍ଚ ବିଦ୍ୟାଳୟ କୁସୁମାଟି ଛଣଘର CRCC Shrimati Rashmita Nayak ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛେ, ରାଜ୍ୟରେ ଥିବା ସରକାରୀ ବିଦ୍ୟାଳୟର ଭିତ୍ତିଭୂମି ଓ ଶିକ୍ଷା ବାତାବରଣକୁ ଉନ୍ନତ କରିବାକୁ 2017 ମସିହାରେ ଶିଶୁ ଦିବସରେ ଓଡ଼ିଶା ସରକାରଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ମୋ ସ୍କୁଲ ଅଭିଯାନ ଶୁଭାରମ୍ଭ ହୋଇଥିଲା। ଅତ୍ୟନ୍ତ ଗୌରବର ବିଷୟ ଏହିକି ଯେ ଆଜି ତା'ର ସଫଳ ରୂପାୟନ ହୋଇପାରିଛି। ତାହେଲେ ଆସନ୍ତୁ, ଆମେ ଜଟଣୀ ବ୍ଲକର ବିଭିନ୍ନ ବିଦ୍ୟାଳୟକୁ ଯାଇ ମୋ ସ୍କୁଲ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିବା। ଆମେ ସରକାରୀ ଉଚ୍ଚ ବିଦ୍ୟାଳୟ କୁସୁମାଟି ଛଣଘରର କ୍ଲଷ୍ଟରର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପିତାପଲ୍ଲୀକୁ ଯିବା ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ଗଙ୍ଗପଡ଼ା ଏବଂ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗ୍ରାମଡିହରେ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, ତାହେଲେ ଆସନ୍ତୁ ଆମେ ଦେଖିବା।
ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ। ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।
ଆଉ ଯାହା ହଉ, ମାନେ ମୋତେ ବହୁତ ଖୁସି ଲାଗୁଛି। ମାନେ ଏଇ ବିଦ୍ୟାଳୟର ଯେଉଁ ମୁଁ ମୋ ସ୍କୁଲ ସବୁ କାର୍ଯ୍ୟକ୍ରମ ଦେଖିଛି, ଆଉ ଏତେ ଖୁସି ଲାଗୁଛି। ଆପଣ ମାନେ ସ୍କୁଲ ଛୋଟ, କିନ୍ତୁ ମାନେ ଷ୍ଟ୍ରେନ୍ଥ ବି ଆମର ଅଧିକ ନଥିଲେ ବି ଆପଣ କଲେକ୍ସନ୍ କରିକି ବହୁତ ଭଲ କାମ କରିଛନ୍ତି ସାର୍। ଯାହା ଆପଣ ଆଲୁମିନି, ଆପଣ ଏଇ ସ୍କୁଲରେ ପାଠ ପଢ଼ୁଥିଲେ, ଆଉ ଆଜି ଆପଣ ସ୍କୁଲକୁ ଦେଖୁଛନ୍ତି, ଆଉ ଯେଉଁ ସ୍କୁଲର ଯେଉଁ ବାଉଣ୍ଡ୍ରିଟା କରିଛନ୍ତି, ଆଉ ଯାହା ଯାହା ସବୁ ଭଲ କାମ କରିଛନ୍ତି, ଆପଣଙ୍କୁ କେତେ ଆତ୍ମସନ୍ତୋଷ ଦେଉଛି ସାର୍?
ମୁଁ ତ ପ୍ରଥମେ ଆମ ଏଇ ଗାଁର ପିଲା। ସ୍କୁଲରେ ମୁଁ ପାଠ ପଢ଼ି ମଣିଷ ହେଇଛି। ଏଇ ପିଲାମାନଙ୍କର ଏବଂ ଗ୍ରାମବାସୀଙ୍କର ଉଦ୍ୟମରେ ସ୍କୁଲ ଅଭିଯାନ, ମୋ ସ୍କୁଲ ଅଭିଯାନର ମୁଁ ପ୍ରେସିଡେଣ୍ଟ ମୋତେ ବାଛିଥିଲେ। ଆମମାନଙ୍କର ଅଳ୍ପ ସହଯୋଗରେ ଯେ ଆମେ ଯେତେ ପାରିଛୁ, ଅଳ୍ପ ସହଯୋଗରେ ଆମେ କିଛି କିଛି ପଇସା ମାନେ ଅନୁଦାନ ସଂଗ୍ରହ କରିକି ଆମେ ପଛପଟ କମ୍ପାଉଣ୍ଡ ୱାଲଟା କରିଛୁ, ଆଉ ଆକ୍ୱାଗାର୍ଡ଼, ସ୍କୁଲ ଭିତରେ ଆକ୍ୱାଗାର୍ଡ଼ ଲଗେଇଛୁ, ଆଉ ୱାସିଂ ବେସିନ୍ଟା ଲଗେଇଛୁ, ଲାଇଟ୍ ପୋଷ୍ଟଟା କରିଛୁ, ସ୍କୁଲର ଗାର୍ଡେନିଂ ବି ଇମ୍ପ୍ରୁଭ କରେଇଛୁ।
ବହୁତ ସୁନ୍ଦର ଗାର୍ଡେନିଂ ସାର୍, ଦେଖୁନାହାନ୍ତି। ମାନେ ଗାର୍ଡେନିଂଟା ମାନେ ଭିତରେ ପଶିଲେ ବି ମାନେ ଗୋଟେ ବିଦ୍ୟାଳୟ ପରିସର, ବିଦ୍ୟାଳୟ ପରିଆ ଗୋଟେ ଲାଗୁଛି, ଗୋଟେ ଶୈକ୍ଷିକ ପରିବେଶ ସାର୍ ଏଇଠି ସୃଷ୍ଟି ହଉଛି। ଆଉ ସାର୍, ଆଗକୁ ଆଉ କ'ଣ ଟିକେ କରିବା କିଛି ଭାବିଛନ୍ତି?
ଆମେ ତ ଆମ ଗାଁ ପାଇଁ ନିଶ୍ଚିତ, ଆମ ଗାଁ ସ୍କୁଲ ପାଇଁ ଆମେ ପ୍ରାଣପଣ ଚେଷ୍ଟା କରିବୁ। ଆମ ସହିତ ଆମ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆମର କିଛି ମେମ୍ବର ଅଛନ୍ତି, ମୋ ସ୍କୁଲ ଅଭିଯାନର ମେମ୍ବର ଅଛନ୍ତି, ସେମାନେ ଆପ୍ରାଣ ଚେଷ୍ଟା କରିବେ। ଆମେ ନିଶ୍ଚିତ ଭାବରେ ଆଗକୁ ଆଗେ ସ୍କୁଲଟାକୁ, ସ୍କୁଲ ପରିସରକୁ ଆଗେଇ ନେବାକୁ ଚେଷ୍ଟା କରିବୁ।
ନାଇଁ ସାର୍, ମୁଁ ଦେଖୁଛି ମାନେ ବହୁତ ମାନେ ଆମର SMC ମାନଙ୍କର ଯେମିତି ସହଯୋଗ, ଆଉ ଆମର ଟିଚର ମାନଙ୍କର ବି ଯେମିତି ସହଯୋଗ, ଆମର SMC president ମାନେ ମ୍ୟାଡ଼ାମ ବି ଏତେ ସହଯୋଗ, ଏତେ କାମ କରନ୍ତି, ମାନେ ସାର୍ ଦେଖିଲେ ମାନେ ପୁରା ଆନନ୍ଦରେ ଆଖିରୁ ଲୁହ ଆସିଯାଉଛି। ଆଉ ସବୁଠୁ ଗୌରବର କଥା ହେଉଛି କି ଆମର ଦେବରାଜ ସାର୍, ମାନେ ଦେବରାଜ ସାର୍ ମାନେ ଆମ ଜଟଣୀ ବ୍ଲକର ଜଣେ ସୁନାମଧନ୍ୟ ମାନେ ପ୍ରଧାନ ଶିକ୍ଷକ ଭାବେ ସେ ମାନେ ଆମର ରିଟାୟାର୍ଡ ହେଇଛନ୍ତି। ଆଉ ସାର୍ଙ୍କ ନାଁ କହିଲେ ଜଟଣୀର ମାଟି ପାଣି ପବନ ମାନେ ଜାଣିବେ। ଆଉ ସାର୍, ମୁଁ ମାନେ ଏତେ ଖୁସି ଲାଗିଲା ଯେ ମୁଁ ଦେଖିଲି ଯେ ସାର୍ ଆମର ଲୋକାଲ ସମ୍ବଳ। ଆଉ ଯାହା ହଉ, ସାର୍ଙ୍କ ସହଯୋଗରେ ମାନେ ଖାଲି ଆମେ ସାର୍ଙ୍କୁ ତ ବର୍ତ୍ତମାନ ରିଟାୟାର୍ଡ ହେଇଛନ୍ତି, ଗୋଟେ ଶିକ୍ଷକର କେବେ ବି ରିଟାୟାର୍ଡ ନଥାଏ ସାର୍, ବୁଝୁଛନ୍ତି ନା ନାଇଁ? ସବୁ ମାନେ ପ୍ରଫେସନର ରିଟାୟାରମେଣ୍ଟ ଅଛି, କିନ୍ତୁ ଶିକ୍ଷକର କେବେ ରିଟାୟାରମେଣ୍ଟ ନାହିଁ। ଆମେ ସାର୍ଙ୍କୁ ଆମେ ମାନେ ବହୁତ ଭଲରେ ଆମେ ଉପଯୋଗ କରିବା, ସୁବିନିଯୋଗ ସାର୍ଙ୍କୁ କରିବା, ମାନେ ଏକାଡେମିକ କ୍ଷେତ୍ରରେ ଆଉ ସବୁ ପ୍ରକାର ମାନେ ଯେଉଁ ଆମର କୋ କରିକୁଲାର ଆକ୍ଟିଭିଟି ସାର୍ ସବୁଥିରେ ମାନେ ଆମର ମାନେ ପାରଦର୍ଶିତା ଅର୍ଜନ କରିଛନ୍ତି। ଆଉ ସାର୍ ଟିକେ କ'ଣ କହିବେ ସାର୍?
ଏ ସ୍କୁଲଟି ଭଲ ପରିବେଶ ଲାଗୁଛି।
ହଁ ସାର୍।
ମୁଁ ଆଗାମୀ ଦିନରେ ଆର ଉନ୍ନତି ପାଇଁ କାମନା କରିକି କିଛି ସାହାଯ୍ୟ କରିବି ଏବଂ ଶିକ୍ଷାଦାନ ମଧ୍ୟ ଦେବି।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ହଉ ସାର୍, ବହୁତ ବହୁତ ଧନ୍ୟବାଦ। ଏମିତି ଆମେ ଆଗକୁ କାମ କରିବା ଆଉ ଆତ୍ମସନ୍ତୋଷ ତ ଆମକୁ ଯଥେଷ୍ଟ ମିଳିବ। ଆଉ ଯାହା ହଉ, ହଁ ମ୍ୟାଡ଼ାମ, ହଁ।
ମୁଁ ଏ ସ୍କୁଲର ଚେୟାରମ୍ୟାନ୍, ଆଗରୁ ପ୍ରେସିଡେଣ୍ଟ ଥିଲି। ପିଲାମାନଙ୍କ ପାଇଁ ମୁଁ ବହୁତ ଭଲ ପାଏ। ମୁଁ ଭାବିଥାଏ ବଗିଚା ଟିକେ କରିବି ବୋଲି ମୋ ମନରେ ଆଶା ଥିଲା। ବଡ଼ ଦିଦି ଆମର ରିଟାୟାର୍ଡ଼ ହେଇଗଲେଣି, ମଞ୍ଜୁ ଦିଦି, ତାଙ୍କ ସହିତ ମିଶିକି ଡୋର ସବୁ ମାଗିକି ପଇସା ପତ୍ର ଆଦାୟ କରି ଏ କାମଟା ବି ପାଚେରୀ କାମରେ ବହୁତ ସହଯୋଗ କରିଛି। ଗଛ ପତ୍ର ନିଜେ ମାଟି ଫାଟି ହାଣିକିରି ଗଛ ଆଣିକି ଲଗେଇକି ପାଣି ଦେଇ ଗଛ ଗୁଡ଼ାକ ବି ସବୁଆଡ଼େ ଲଗେଇଛୁ। ମୋ ସ୍କୁଲଟା ବହୁତ ଭଲ ଲାଗେ। ମୋ ପିଲାମାନଙ୍କୁ କେମିତି ମୋ ଘର ପିଲା ଭଳିଆ ଭାବିଥାଏ। ମାଗିକିରି ସବୁ କାମ କରିଛୁ। ମୁଁ ସହଯୋଗ ପୁରା ଦିଦିଙ୍କ ସହିତ। ମୁଁ କହିଲି, ମୁଁ ସବୁବେଳେ ମୁଁ ଭାବି ମୋ ଘର।
ନିଶ୍ଚିତ ନିଶ୍ଚିତ।
ଘର ଭାବିକି ସବୁବେଳେ ସହଯୋଗ କରିଛି, କରିବି ଚାହୁଁଛି।
ଆଉ ମାନେ ସବୁ ଶିକ୍ଷକଙ୍କ ସାର୍ ମନ ଏକ ଆମର ଜୟ ଦିଦି ହୁଅନ୍ତୁ କି ରୁବି ଦିଦି ଆଉ ଶାରଦା ସାର୍ ବି।
ସହଯୋଗ ଥିବ ସବୁବେଳେ।
ମାନେ ଆଜି ସରସ୍ୱତୀ ପୂଜା ଆଉ ସ୍କୁଲରେ ଗୋଟେ ଉତ୍ସାହ, ସରସ୍ୱତୀ ପୂଜା ସହ ପୁଣି ଆଜି ଆମର ସାଧାରଣତନ୍ତ୍ର ଦିବସ, ଆଉ ସ୍କୁଲରେ ମାନେ ଗୋଟେ ଉତ୍ସାହ ଉଦ୍ଦୀପନା ଚାଲିଛି ଆଉ ସ୍କୁଲର ରୂପାନ୍ତରିତ କାର୍ଯ୍ୟକ୍ରମ ବି ଚାଲିଛି ଆମର। ଆଉ ଏ ଭିତରେ ଆପଣଙ୍କର ଯୋଉ ମୋ ସ୍କୁଲର କାର୍ଯ୍ୟକ୍ରମରେ ଆପଣ ବହୁତ ଅଭିନବ ପ୍ରୟାସ ଗୋଟେ ଏଇଟା ଆମର ସରକାରଙ୍କର, ଆଉ ଆପଣ ବହୁତ କାମ ବି କରିଛନ୍ତି। ଆପଣଙ୍କ ମାନେ ପାଟିରୁ ଆମେ ଶୁଣିବାକୁ ଚାହୁଁଛୁ, ମୋ ସ୍କୁଲର କାର୍ଯ୍ୟକ୍ରମରେ ଆପଣ କଣ କଣ କରିଛନ୍ତି?
ମୋ ସ୍କୁଲର ଲାଇଟିଂ ଆସିଲା ଆମର 1,65,000। ସେଥିରେ 45,000 ଆକ୍ୱାଗାର୍ଡ଼ ହେଇଛି, ଆଉ ବାକି ରେଷ୍ଟ ପଇସାରେ ଆମର ସାଇକେଲ ଷ୍ଟାଣ୍ଡ।
ଆଚ୍ଛା, ଠିକ ଅଛି ଦିଦି। ସେ ଯାହା ହଉ, ଯେତିକି ଟଙ୍କା ହଉନା କାହିଁକି, ଯୋଉମାନେ ଆମର ଯୋଉ ଟଙ୍କାଟା ଆସିଲା ତିନି ଗୁଣ ହେଲା, ସେଇଥିରେ ଆମେ ତିନି ଗୁଣ ହବା ଦ୍ୱାରା ଆମେ ତ ମାନେ ଆକ୍ୱାଗାର୍ଡ ଗୋଟେ କରିପାରିଲେ, ପୁଣି ସାଇକେଲ ଷ୍ଟାଣ୍ଡଟା କରିପାରିଲେ, ଯୋଉଟା କି ଆମର ବିଦ୍ୟାଳୟ ପାଇଁ ନିହାତି ଆବଶ୍ୟକ ଥିଲା। ମାନେ ସ୍ୱଚ୍ଛ ପାନୀୟ ଜଳର ଆବଶ୍ୟକତା ନିହାତି ରହିଛି। ଆଚ୍ଛା ପିଲାମାନେ, ଏବେ ତମେ ମାନେ ବହୁତ ଭଲ ସ୍ୱଚ୍ଛ ପାନୀୟ ଜଳ ପାଉଛ କି ନାହିଁ? ତାହେଲେ ତମେ ଆଗରୁ କେମିତି ମାନେ ଯୋଉ ପିଇବା ବ୍ୟବସ୍ଥାଟା କେମିତି ଥିଲା? କଣ ଥିଲା? ନଳକୂପ।
ପାଣି ପାଇପାରୁଛୁ। ତା ସହିତ ଆମକୁ ଖରା ଅଧିକ ଗରମ ହେଉଛି, ଆମେ ଥଣ୍ଡା ପାଣି।
ଯାହା ହଉ, ମାନେ ଆକ୍ୱାଗାର୍ଡ ମାନେ ସ୍ୱଚ୍ଛ ପାନୀୟ ସହ ମାନେ ଥଣ୍ଡା ପାଣି ବି ପିଉଛ। ଆଉ କେତେ ଭଲ ଲାଗୁଛି କହିଲ? ବହୁତ ଭଲ ଲାଗୁଛି। ଆଚ୍ଛା ଦିଦି, ଆମେ ଆଉ ଟିକେ ଚେଷ୍ଟା କରିବା ଆଗକୁ ଏମିତି ଆହୁରି କିଛି ଟଙ୍କା କଲେକ୍ସନ କରିକି ଆମେ ବିଦ୍ୟାଳୟ ପାଇଁ ଆଉ କିଛି ବହୁତ ଭଲ କାମ କରିପାରିବା। ଆଚ୍ଛା ପିଲାମାନେ, ତାପରେ ସାଇକେଲ ଷ୍ଟାଣ୍ଡ ହେବା ଦ୍ୱାରା ତମକୁ କେତେ ଖୁସି ଲାଗୁଛି? ଭଲ ଲାଗୁଛି। ତ ଆମେ ସେମିତି ସ୍କୁଲ ପାଇଁ ବହୁତ ଭଲ କାମ କରିବା। ଆମେ ସମସ୍ତେ ବଡ ସ୍ୱପ୍ନ ଦେଖିବା। ବଡ ସ୍ୱପ୍ନ କହିଥିଲି କଣ? ବଡ ସ୍ୱପ୍ନ ଦେଖିବାକୁ କିଏ କହିଥିଲେ? କାଲାମ। କାଲାମ କହିଥିଲେ କି ନାଇଁ? ଆମେ ଛୋଟ ସ୍ୱପ୍ନ ଦେଖିବାନି, ଛୋଟ ସ୍ୱପ୍ନ ଦେଖିବା ପାପ। ଯୋଉଟା ନିଜ ପାଇଁ ସ୍ୱପ୍ନ ଦେଖାଯାଏ, ସେଇଟା ହେଲା ଛୋଟ ସ୍ୱପ୍ନ। ଆମେ ସବୁବେଳେ ବଡ ସ୍ୱପ୍ନ ଦେଖିବା, ଆମ ସମାଜ ପାଇଁ ଦେଖିବା, ଆମ ବିଦ୍ୟାଳୟ ପାଇଁ ଦେଖିବା, ଆମ ରାଷ୍ଟ୍ର ପାଇଁ ଦେଖିବା। ଧନ୍ୟବାଦ।
ଏହା ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗ୍ରାମଡିହ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଏହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ହେଲେ ଲୋକଙ୍କର ମନ କିନ୍ତୁ ବଡ଼। ଏହି ବିଦ୍ୟାଳୟରେ ମୋ ସ୍କୁଲ ଯୋଜନା ମାଧ୍ୟମରେ ଦୁଇଟି ଗେଟ୍ ତିଆରି ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଦାସର୍ବଦା ବିଦ୍ୟାଳୟ ପାଇଁ ବଡ଼ ସ୍ୱପ୍ନ ଦେଖନ୍ତି। ସେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଆଲୁମିନିମାନଙ୍କୁ ଏକତ୍ରିତ କରାଇ ଯେଉଁ ଦୁଇଟି ଗେଟ୍ କରିଛନ୍ତି, ତାହା ବିଦ୍ୟାଳୟ ପାଇଁ ଅତ୍ୟନ୍ତ ଆବଶ୍ୟକତା ଥିଲା। ତାହେଲେ ଦେଖନ୍ତୁ ତ, କେତେ ବଡ଼ ବିଶାଳ ପ୍ରାଚୀର ଏବଂ ସେଇ ପ୍ରାଚୀର ନିମିତ୍ତ ଗେଟ୍ର ଅଭାବ ରହିଥିଲା। ଏବେ ତାହେଲେ ଆସନ୍ତୁ, ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଣ୍ଠରୁ କିଛି ଆତ୍ମସନ୍ତୋଷର ବାର୍ତ୍ତା ଆମେ ଶୁଣିବା।
ଆଉ ଦିଦି, ଯାହା ହଉ, ମାନେ ମୋତେ ଟିକେ ଖୁସି ଲାଗୁଛି, ଆପଣ ମୋ ସ୍କୁଲ କାର୍ଯ୍ୟକ୍ରମ କିଛି କରିଛନ୍ତି ସ୍କୁଲରେ। ତ ଦିଦି, କ'ଣ କରିଛନ୍ତି ଆପଣ ମୋ ସ୍କୁଲ?
ହଁ ମା, ମୋ ସ୍କୁଲ କାର୍ଯ୍ୟକ୍ରମରେ ଆମର କିଛି ଟଙ୍କା ଯୋଉ ଯାହା ଥିବ ତାର ତିନି ଗୁଣ ତ ସାଙ୍କସନ୍ ହବା କଥା। ଆଉ ଯାହା ହେଇଛି, ମୁଁ ଏଇ ଗେଟ୍ ଦିଟା କରିଛି।
କୋଉ ଗେଟ୍?
ଛୋଟ ଛୋଟ ଗେଟ୍, ଏଇ ଗେଟ୍ କରିଛି, ସେପଟେ ଗୋଟେ ଗେଟ୍ କରିଛି।
ଦିଟା ଗେଟ୍, ଯାହା ହଉ, ଯୋଉଟା କି ମାନେ ବିଦ୍ୟାଳୟର ମାନେ ପ୍ରଥମ ଆବଶ୍ୟକତା ହଉଛି ବିଦ୍ୟାଳୟର
ଆବଶ୍ୟକତା ଗେଟ୍ ଦରକାର। କାହିଁକି ନା ପରିବେଶ ଯଦି ଆମେ ଠିକରେ ନ ରଖିବା, ପରିବେଶ ଯଦି ଆବଦ୍ଧ ନ ରଖିବା, ତାହେଲେ ଗାଈ ଗୋରୁ ଅନ୍ୟମାନ ପ୍ରକାର ଲୋକ ଅଛନ୍ତି, ନୃଶଂସ ଲୋକ ଅଛନ୍ତି, ସେମାନଙ୍କ ଦାଉରୁ ବହୁତ ଆମେ ରକ୍ଷା ପାଇଛି ଏବଂ ମୁଁ ବହୁତ ଖୁସି ଅଛି। ସେ ପାଚେରୀ କରିବାରୁ ବହୁତ ଖୁସି ଅଛି।
ହଉ ଦିଦି।
ଆଗାମୀ ପାଇଁ ମଧ୍ୟ ଟିକେ ସ୍ୱପ୍ନ ଅଛି ମୋର, ଆଉ କିଛି କାମ କରିପାରିବି, କିନ୍ତୁ କିଛି ତ ହେଇପାରୁନି। କାହିଁକି ନା ଆଦିବାସୀ ଏରିଆ ତ, ଆଉ ପିଲାମାନେ ଯାହା ଯେମିତି ପାଠ ପଢିଛନ୍ତି, ସେମାନେ ତ ବରଂ 5 ଟଙ୍କା ପଛେ କି 10 ଟଙ୍କା ନେବାକୁ ଚାହୁଁଛନ୍ତି, କିନ୍ତୁ ତ ଦେଇପାରୁନାହାନ୍ତି। ଆଉ ଯାହା କିଛି ତାଙ୍କଠୁ କଲେକ୍ସନ କରି ମୁଁ ଆଉ କିଛି କିଛି ଆଗାମୀ ପାଇଁ, ଭବିଷ୍ୟତ ପାଇଁ କରିବି ବୋଲି ବହୁତ ଇଚ୍ଛା କରିଛି।
ଦିଦି, ତଥାପି ଯୋଉ ଦିଟା ମାନେ ମୁଖ୍ୟ ମାନେ ଆବଶ୍ୟକତା ଗୋଟେ ବିଦ୍ୟାଳୟର ଗେଟ୍, ଆପଣ ସେଇଟାକୁ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ଏଇ ଯୋଉ ଗେଟ୍ ଆପଣଙ୍କର ଦିଦି ମାନେ ବିଶାଳ ପ୍ରାଚୀର ଅଛି, ଏଗୁଡାକ ଚେଷ୍ଟା କରିବେ ଟିକେ ଗଛ ଲଗେଇଦେବା। ଏବେ ତ ଆଉ ମାନେ ଗେଟ୍ ପକେଇଦେଲା ପରେ ଆଉ ଗାଈ ଗୋରୁ ଭିତରେ ପଶି ପାରିବେନି।
ଗଛ ଲଗେଇବା ପାଇଁ
ଗଛ ଲଗେଇଦେବେ। ଆଉ ମାନେ ଆଗାମୀ ଆଉ କିଛି ମାନେ ଟଙ୍କା କଲେକ୍ସନ କରିକି ଆଉ ସ୍କୁଲର କିଛି କାମ କରିବେ, ଆଉ ସେ ବିଶ୍ୱାସ ମୋର ଆପଣଙ୍କ ପାଖରେ ଅଛି।
ନିଶ୍ଚିତ ଭାବରେ। ହଁ, ନିଶ୍ଚିତ ଭାବରେ କରିବି।
ହଉ ଦିଦି, ଧନ୍ୟବାଦ।
ହଁ।